ଯେତେ ଲୋକ ସେତେ ସମ୍ପର୍କ, ଯେତେ ସମ୍ପର୍କ ସେତେ ନାଁ। ତା ଭିତରୁ ଗୋଟିଏ ଏଇ ପ୍ରେମ। କାହିଁକି ଏ ପ୍ରେମକୁ ଅଲଗା ଅଲଗା ସମ୍ପର୍କରେ ନାଁ ଦେଇ ବାନ୍ଧିବା ଜରୁରୀ? କାହିଁକି କେବଳ ପ୍ରେମ ହିଁ ସବୁ ନୁହେଁ କାହା ସାଥିରେ ଜିଇବା ପାଇଁ? ଠିକ୍ ସେତିକି ପ୍ରେମ ଯେତିକି ଗୋଟେ ଆତ୍ମାକୁ ଆତ୍ମା ସାଥେ ହେବା ଦରକାର, ନା ତାଠୁ ଅଧିକ ନା ତାଠୁ କମ୍। ଆଜି ଏମିତି କହୁ କହୁ ମୁଁ ଚୁପ୍ ହେଇଗଲି। ତା ନାଁ ଶୁଣି ମୁଁ ଟିକିଏ ରହିଗଲି, ଯେମିତିକି କେହି ଜଣେ ଖାସ୍ ଲୋକଙ୍କ ନାଁ। ଏଇ ନାଁ ଶୁଣି ମୋ ହୃଦୟ ନୀରବ ହେଇଗଲା। ଗୋଟେ ସମୟ ଥିଲା ଯେତେବେଳେ ମୁଁ କେତେ ସମ୍ପର୍କରେ ବନ୍ଧା ହେଇକି ଥିଲି, ହେଲେ ସେ ସମ୍ପର୍କ ବି ଖାଲି ନାଁକୁ ମାତ୍ର ଥିଲା। ମୁଁ ଅଛି ବୋଲି ବି କାହାର ବୋଧହୁଏ ଧ୍ୟାନ ନଥିଲା। ମୁଁ ସେଇ ସମ୍ପର୍କରୁ ପିଛା ଛଡ଼େଇ ଯେତେବେଳେ ପାଦ ଚାପି ଚାପି ଯିବାକୁ ବାହାରିଲି, ସେତେବେଳେ ସିଏ ଆସିଗଲା। ସିଏ ନା ମୋତେ କିଛି କାରଣ ପଚାରିଲା ନା ଆଉ କିଛି, ଖାଲି ମୋ ହାତ ଧରି ତା ସାଥେ ସେ ମୋତେ ନେଇଗଲା। ତା ଆଖି କେତେ ଗଭୀର, ବିଲକୁଲ ସେଇ ନୀଳ ସାଗର ପରି। ହେଲେ ଯେତେବେଳେ ସେ ଯିବାକୁ ଲାଗିଲା, ଜଣା ନାହିଁ କାହିଁକି କେଜାଣି ମୁଁ ତା ହାତ ଛାଡ଼ି ପାରୁନଥିଲି। ଏମିତି ଲାଗୁଥିଲା ଯେମିତିକି ଧାଇଁ ଧାଇଁ ଏତେ ବାଟ ଆସିବା ପରେ ମୁଁ ଏବେ ଚାଲିବା ଭୁଲି ଯାଇଛି। ସେ ମୋତେ ଉଠିବା ଚାଲିବା ଶିଖେଇଲା, ମୋ ହାତ ଧରି ମୋ ସାଥିରେ ଚାଲିଲା। ହେଲେ ପୁଣି ଦିନେ ସେ ହାତ ମୋ ହାତରୁ ଖସିଗଲା। ଆମ ଭିତରେ ସେ ପ୍ରେମ ବହୁତ ଥିଲା, ଯେତିକି ଥିବା କଥା ଗୋଟେ ଆତ୍ମାକୁ ଆତ୍ମା ସହିତ। ହେଲେ ସେ ସମ୍ପର୍କକୁ କିଛି ନାଁ ଦେଇପାରିଲୁନି। ସେ ଚାଲିଗଲା ଗୋଟେ ରାସ୍ତାରେ, ଆଉ ମୁଁ ଚାଲିଗଲି ଆଉ ଗୋଟେ ରାସ୍ତାରେ। ତା ନାଁ ଏବେ ଆଉ କାହା ଓଠରେ ଅଧିକ ଶୋଭା ପାଉଥିବ, ତା ହୃଦୟରେ ବୋଧହୁଏ ଏବେ ଆଉ କିଏ ଥିବ। ଆଉ ମୁଁ ତ ଏବେ ବି ଏଇଠି ଅଛି, ତା ନାଁ ସହ ଯୋଡ଼ା ହେଇଥିବା ଅଧୁରା ସ୍ୱପ୍ନ ଆଉ ଏ ବାସ୍ତବତା ଭିତରେ କୋଉଠି କିଛି ଅଫସୋସ ନେଇ। କାଶ ତା ହାତରୁ ମୋ ହାତ ଖସି ନଥାନ୍ତା, କାଶ ଆମର ଏ ରାସ୍ତା ଅଲଗା ହେଇନଥାନ୍ତା, କାଶ ସମୟ ଥାଉ ଥାଉ ସମୟ ମିଳିଯାଇଥାନ୍ତା ଆମ ସମ୍ପର୍କକୁ ନାଁ ଦେବାକୁ, କାଶ ସେ ସମ୍ପର୍କ ବିତିଗଲା ପରେ ଆଉ ସିଏ ମନେ ପଡ଼ୁନଥାନ୍ତା, କାଶ ସିଏ ଏବେ ମୋ ସାଥିରେ ଚାଲୁଥାନ୍ତା। ତା ରାସ୍ତା ମୋ ରାସ୍ତାଠୁ ଅଲଗା ହେଇଗଲା, ହେଲେ ମୁଁ ଏବେ ଏକା ଚାଲିପାରିବି ଏଇ ଜୀବନ ରାସ୍ତାରେ। ତାର ସେଇ ପ୍ରେମ ବହୁତ ଥିଲା ମୋତେ ଚାଲିବା ଶିଖେଇବାକୁ। ବୋଧହୁଏ ସେ ପ୍ରେମ ମୋ ପାଇଁ ବହୁତ ଏ ଜୀବନର ରାସ୍ତାରେ ଆଗକୁ ଚାଲିବାକୁ।